1600 ଟଙ୍କା ଶସ୍ତା ଏହି ପ୍ଲାନ୍। ମିଳୁଛି ଅନଲିମିଟେଡ୍ ଡାଟା ପ୍ଲାନ୍। ଖାଲି ଡାଟା ନୁହେଁ, ବରଂ ପାଇପାରିବେ ଫ୍ରି କଲିଂ ସେବା। ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଏ ସମସ୍ତେ ନିଜ ନିଜର ରିଚାର୍ଜ ପ୍ଲାନ୍ ମହଙ୍ଗା କରିଦେଇଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ପ୍ରାଇସ୍ ହାଇକ୍ ହେବା ପରେ ବି ଅନ୍ୟ କମ୍ପାନୀ ତୁଳନାରେ ଜିଓ ଶସ୍ତା ପ୍ଲାନ୍ ଦେଉଛି। ହେଲେ ଜିଓଠୁ ସବୁଠୁ ଶସ୍ତା ଆନୁଆଲ ରିଚାର୍ଜ ପ୍ଲାନ୍ଠୁ 1600 ଟଙ୍କା ଶସ୍ତାରେ ଅନଲିମିଟେଡ୍ ଭଏସ୍ କଲିଂ ଆଉ ଅନଲିମିଟେଡ୍ ଡାଟା ଫାଇଦା ଦେଉଛି ଏକ କମ୍ପାନୀ। ବାସ୍ତବରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ତରଫରୁ ଏହାର ପ୍ଲାନ୍ରେ କୌଣସି ବୃଦ୍ଧି କରାଯାଇ ନାହିଁ, ବରଂ ଏକ ଶସ୍ତା ପ୍ରିପେଡ୍ ପ୍ଲାନ୍ ଅଫର କରାଯାଉଛି, ଯାହାର ଦାମ ଜିଓର ଶସ୍ତା ପ୍ଲାନ୍ ତୁଳନାରେ 1600 ଟଙ୍କା କମ୍। ଯଦି ଆପଣ ଗୋଟିଏରୁ ଅଧିକ ସିମ୍ ୟୁଜ୍ କରୁଛନ୍ତି, ତେବେ ଅନ୍ୟ ନମ୍ବରକୁ ବିଏସ୍ଏନ୍ଏଲ୍ରେ ମଧ୍ୟ ପୋର୍ଟେବଲ୍ କରିପାରିବେ। ଏହା ବାଦ ଯଦି ଆପଣ ଶସ୍ତା ପ୍ଲାନ୍ରେ ଅନଲିମିଟେଡ୍ ଡାଟା ପାଇବାକୁ ଚାହାନ୍ତି, ତେବେ ଏହାର ଦାମ ହେଉଛି 1999 ଟଙ୍କା। ଏ ପ୍ଲାନ୍ ପୁରା 365 ଦିନର ବୈଧତା ସହିତ ଆସୁଛି। ଆଉ ରିଚାର୍ଜ କରିବା ପରେ ସବୁ ନେଟୱାର୍କକୁ ଅନଲିମିଟେଡ୍ କଲିଂ ମଧ୍ୟ ହୋଇପାରିବ। ଗ୍ରାହକମାନେ ଏହାଦ୍ୱାରା ଅନଲିମିଟେଡ୍ ଡାଟା ଆକ୍ସେସ୍ କରିପାରିବେ। ହେଲେ ଏଥିପାଇଁ ମୋଟ 600 ଜିବି ଲିମିଟ୍ ଲାଗୁ ହୁଏ। ଏହି ପ୍ଲାନ୍ରେ ରିଚାର୍ଜ କଲେ ପ୍ରତିଦିନ 100 ଏସ୍ଏମ୍ଏସ୍ ପଠାଇବା ସହିତ 30 ଦିନ ପାଇଁ ଫ୍ରି ବିଏସ୍ଏନ୍ଏଲ୍ ଟ୍ୟୁନ୍ସ ମଧ୍ୟ ପାଇପାରିବେ। ଆଉ ଅନ୍ୟାନ୍ୟ ସ୍ପେଶାଲ ବେନିଫିଟ୍ସ ମଧ୍ୟ ଏଥିରେ ସାମିଲ ରହିଛି। ହେଲେ ଜିଓର ସବୁଠୁ ଶସ୍ତା 365 ଦିନର ବୈଧତା ବିଶିଷ୍ଟ ପ୍ଲାନ୍ ଏବେ ଯାଏଁ ଯାହା 2999 ଟଙ୍କା ରହିଥିଲା, ଏବେ ତାର ଦାମ ବୃଦ୍ଧି କରାଯାଇ 3599 ଟଙ୍କା କରାଯାଇଛି। ଆଉ ଏ ପ୍ଲାନ୍ରେ 2.5 ଜିବି ଡେଲି ଡାଟା ବ୍ୟତୀତ ଅନଲିମିଟେଡ୍ ଭଏସ୍ କଲିଂ ଆଉ ପ୍ରତିଦିନ 100 ଏସ୍ଏମ୍ଏସ୍ ମିଳୁଛି। ଏଥିସହିତ ଜିଓ ଆପ୍ସର ଆକ୍ସେସ୍ ଏବଂ ଏଲିଜିବଲ୍ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ 5Gର ଫାଇଦା ମଧ୍ୟ ଦିଆଯାଉଛି। Bureau report, Odisha Bhaskar.